ଏଠି ବୁଦ୍ଧି କାମ କରେ।
ହଁ।
ଅଭିମନ୍ୟୁ ଚିନ୍ତା କଲା, କହିଲା ଏଠି ମୋ ବଳ ତ ପାଉନି, ଟିକେ ବୁଦ୍ଧି ଖଟେଇବି।
ନାଇଁ, ହଁ ହଁ।
ବୁଦ୍ଧି ଖଟେଇଲେ କଣ କଲେ?
କଣ କଲେ?
କହିଲେ ଦ୍ରୋଣଙ୍କ ରଥେ ଥିଲେ ଅଶ୍ୱଚାରୀ,
ସଚାରୀ ସେ ସଚାରୀ,
ଇଏ ପେଶିଲା ଅଭିବାଣ ଜ୍ୱାଳା ବଳି,
ସେଦାର ବଳି ସେଦାର ବଳି,
ଏବେ ପ୍ରାଣ ବିକଳେ ଟାଣି ନେଲେ ରଥ,
ସେନନ ରଥରେ ସେନେଲେ ରଥ।
ଇଏ ଅଶ୍ୱ ସ୍ଥିରେ ଦ୍ୱାର ହେଲା ମୁକ୍ତ। ପ୍ରଥମ ଦ୍ୱାରକୁ ଆବଦ୍ଧ କରି ଯେତେ ଅଶ୍ୱଚାରୀ ମାନେ ବାପା ରଥ ଗୁଡାକୁ ଧରି ଜଗିକି ଥିଲେ, ଗୁରୁଙ୍କୁ ସରଟା ମାରିବାରେ ସିନା ଗୁରୁଙ୍କ ପାଦରେ ମୁଣ୍ଡିଆ ମାରୁଛି, ଅଶ୍ୱଚାରୀ ମାନଙ୍କୁ ସରଟି ଯେତେବେଳେ ମାରିଲେ, ଅଶ୍ୱଚାରୀ ମାନେ ଯୋଉ ଅଶ୍ୱ ରଜକୁ ଧରିଥିଲେ ରଜକୁ ଛାଡିଦେଲେ।
ବେଶ। ହଁ ହଁ। ହଁ ହଁ। ହଁ ହଁ।
ଅଶ୍ୱମାନଙ୍କ ରଜକୁ ଛାଡିଦେଲେ ଘୋଡା ମାନେ ଆଉ ରହିବେ?
ନା ନା ନା।
ଇତସ୍ତତ ହେଇ ଯେତେବେଳେ ଏପଟ ସେପଟ ହେଇଗଲେ, ରଥ ଗୁଡାକୁ ଟାଣି ନେଇଗଲେ।
ହଁ ହଁ।
ପ୍ରଥମ ଦ୍ୱାରଟି ଖୋଲିଲା।
ହଁ।
ଅଭିମନ୍ୟୁ ପ୍ରଥମ ଦ୍ୱାରକୁ ଡେଇଁ ଦ୍ୱିତୀୟ ଦ୍ୱାରରେ ପହଞ୍ଚିଲେ।
ହଁ।
ଦ୍ୱିତୀୟ ଦ୍ୱାରରେ ଜଗିଛନ୍ତି ସୁରତ ନନ୍ଦନ ଯେ କି କହିଲେ ପିଇସା ନମସ୍କାର।
ଜୟଦ୍ରଥ।
ନମସ୍କାର, ଆୟୁଷ୍ମାନ ଭବ।
ପିସା ଏଠି
କହିଲେ ପୁଅ କୁଆଡେ?
କୁଆଡେ?
ନା ମୁଁ ପରା ତମ ସହିତ ଯିଏ ରଚନା କଲା ବାଲା ଇଏ ଚକ୍ରବ୍ୟୁହକୁ ଗୁରୁଦ୍ରୋଣ ସିଏ ଗଲେଣି, ସାତକାଣ୍ଡ ରାମାୟଣ ସରିଲାଣି, ସୀତା ପର୍ଯ୍ୟନ୍ତ ମେଲ କି ଫିମେଲ ତମେ ଜାଣିବାକୁ
ହଁ। ଜାଣିପାରୁନ।
ଓ ତମେ ଆଉ କାଇଁ ପଥ ଓଗାଳୁଛ?
କହିଲେ ପିଇସା ବାଟ ଛାଡ।
ହଁ ହଁ।
ଛାଡ ମ।
ଅଭିମନ୍ୟୁ ଯେତେବେଳେ ଏକଥା କହିଲେ, ଜୟଦ୍ରଥ କହିଲେ ହେ ତୁ ଛୋଟିଆ ପିଲାଟେ, ତତେ ଫୁଙ୍କି ଦେଲେ ମୁଁ ଉଡ଼ିଯିବୁ।
ହଁ ହଁ। ହଁ
କହିଲେ ତୋ ସହିତ ଯୁଦ୍ଧ କଲେ ମୋ ବୀର ଯଶରେ କଳଙ୍କ ଲାଗିବ।
ହଁ ହଁ।
କହିଲା ନିଦ୍ରିଷ୍ଟ ନିରସ୍ତ୍ର ସ୍ୱଭାବ କବି ଗଙ୍ଗାଧର ମେହେର ପଦଟିଏ କଲେ ଆପଣ ମାନଙ୍କର ଓଡ଼ିଶୀ। ଇଏ ଶରଣ ଆଗତ,
ଶରଣ ଆଗତ, ଶରଣ ଆଗତ,
ଇଏ ବେ ଅବଳା ଦୂତ ବାଳକ,
ଲକ ହେ, ଆହା ଅବଳା ଦୂତ ବା ଲକ ହେ,
ଏମାନଙ୍କୁ ବଳେ ନାଶ କଲା ଲାଗେ,
ଆହା ଏମାନଙ୍କୁ ବଳେ ନାଶ କଲେ ଲାଗେ
ଇଏ ବେ ବୀର ଯଶରେ।
କଳଙ୍କ ହେ।
ଗଙ୍ଗାଧର ମେହେର ବାପା କହିଲେ କେଉଁ କେଉଁ ମାନଙ୍କ ସହିତ ଏମିତି ତ ଓଡ଼ିଶୀରେ ଗୋଟିଏ ଗୋଟିଏ ପକେଇଲା ବେଳକୁ ସବୁ ଓଡ଼ଶ ଯାହା ଅଛି ମରିଯିବ। ଆଉ
ମୁଣ୍ଡର ପଛପଟୁ ଆରମ୍ଭ ହବ।
ଅଭିମନ୍ୟୁ ଚିନ୍ତା କଲେ, କହିଲେ ପିଇସା ମୁଁ ଯୁଦ୍ଧ କରିବି।
ହଁ
ଜୟଦ୍ରଥ କହିଲେ ତୁ ଛୋଟିଆ ପିଲା, ତୋ ସହିତ ଯୁଦ୍ଧ କଲେ ବୀର ଯଶରେ କଳଙ୍କ ଲାଗେ।
ହଁ ହଁ।
ତାହେଲେ କେଉଁ କେଉଁ ମାନଙ୍କ ସହିତ ଯୁଦ୍ଧ କଲେ ବାପା ମୋ ବୀର ଯଶଟା କଳଙ୍କିଆ ହବ?
ହଁ। କେଉଁ କେଉଁ ଲୋକ ହାତରେ?
ନିଦ୍ରିତ ନିରସ୍ତ୍ର, ନିଦ୍ରିତ ଜଣେ ଶୋଇଛି, ଶୋଇବା ଲୋକକୁ ଯଦି ମାରିଦବ କହିବ ମୁଁ ତାକୁ ମାରିଦେଲି ମୁଁ ବୀର
ନିଦ୍ରିତ ହେଲା।
ହଁ ହଁ।
ହବ?
ନା ନା।
ନାଇଁ ନାଇଁ।
ନିରସ୍ତ୍ର, ଆପଣଙ୍କ ପାଖରେ ତେଣ୍ଟା ଅଛି, ଭୁଜାଲି ଅଛି, ଛୁରୀ ଅଛି, ବନ୍ଦୁକ ଅଛି କି ଠେଙ୍ଗା ଅଛି, ତାକୁ ପିଟିକି ଶୋଇଦେବେ।
ବେଶ।
ଯାହା ପାଖରେ ଅସ୍ତ୍ର ନାହିଁ, ନିରସ୍ତ୍ର ଲୋକକୁ ମାରିବେନି।
ହଁ ହଁ। ନା।
ନିରସ୍ତ୍ର ଶରଣ ଆଗତ, କିଏ ଜଣେ ଛୋଟ ବଡ ଭୁଲ କରିଛି ଶରଣ ପଶୁଛି, ଭାଇ ଯାହା ହେଇଛି ମତେ ଛାଡେ,
ଶରଣାଗତ।
ହଁ ହଁ।
ଶରଣାପନ୍ନ ବ୍ୟକ୍ତିକୁ ମାରିବେନି।
ନା ନା।
ଅବଳା, ଅବଳା କହିଲେ ନାରୀ,
ଅବଳା।
ନାରୀ।
ନାରୀ।
ନାରୀମାନଙ୍କୁ ଆଜ୍ଞା ବଳପୂର୍ବକ ବିନାଶ କରାଯାଏନି।
ନା ନା ନା।
ଆଉ ନାରୀ ମାନଙ୍କୁ ମାରି ହଉଛି, ତାଙ୍କୁ ବଳପୂର୍ବକ ବିନାଶ କରିବୁ? ଯୋଉ ଦିନ ଠାରୁ ସବୁତକ ନାରୀ ମାନେ କଲେଣି 10 ଜଣିଆ ଗ୍ରୁପ, ଆମେ ସେଇଦିନ ଠାରୁ ସବୁତକ ପୁରୁଷ ଚୁପ।
ଅବଶ୍ୟ ମନକୁ କଥାଟା ପାଇଲା।
ହଁ।
ଯୋଉ ଦିନଠୁ 10 ଜଣିଆ ଗ୍ରୁପ ହେଲାଣି
ସେଇଦିନ ଠାରୁ ଆମେ ସବୁତକ ପୁରୁଷ ଚୁପ। କହୁନ୍ତି ତମେ କଣ କରୁଛ କି ଘରେ? ଆମେ ସିନା ଆମ ବ୍ୟାଙ୍କରୁ ଲୋନ ଆଣିଲେ, ତମେ ଘରେ ବସିକିରି ଚରୁଛ, କଣ କରୁଛ କି?
ହଁ ଠିକ କଥା। ହଁ, ସେ ତ ପଇସା ଆଣିଲେ ତମେ ଚଳିଲ, କଣ କହିବାଟା ଭୁଲ ହେଲା?
ଆଉ ଯୋଉ ମାସକୁ ମାସ କିସ୍ତି ଦିଆ ହଉଛି, କଣ ପଥର ବୋହିକି ଆଣିକି ଦଉନ୍ତି? କିସ୍ତି ମାସକୁ ନେଲା ବେଳକୁ ନେବେ, କିନ୍ତୁ କହିବେ ଆମ ବ୍ୟାଙ୍କରୁ ଲୋନ ଆଣିଛୁ ନା ତମେ ଚରୁଛ।
ହଁ ହଁ।
କିସ୍ତି ଦେଲା ବେଳକୁ ତମେ ଭରୁଛ, କିନ୍ତୁ ଘରେ ଭାଉଜ ଆଖି ଦେଖାଉଛି।
ହଁ। ଆଖି ଦେଖଉନ୍ତି।
ହଁ, ନିଜ ସ୍ତ୍ରୀ ତ ପର ସ୍ତ୍ରୀ କଣ ହେଇଛି ଯେ ଆଖି ଦେଖିଲେ ବାଧୁଛି?
ଦିନରେ ନାଇଟି ଡ୍ରେସ ପିନ୍ଧିକି କଳି କରୁଛି ମଝି ଦାଣ୍ଡରେ।
ନାଇଟ ଡ୍ରେସ ପିନ୍ଧୁଛି। ତମର ଯାହା ଶିକ୍ଷା ଦୀକ୍ଷା ତମ ସ୍ତ୍ରୀର ସେଇଆ ଶିକ୍ଷା।
ହଁ। ନାଇଁ ସାର୍, ମୋ ସ୍ତ୍ରୀ କହିଛି ସଭାରେ ମୋ କଥା ଟିକେ ଟିକେ ମଝିରେ କହୁଥିବ।
ହଁ ର
ହଁ ହଁ।
ତମର ତ ଚ୍ୟାନେଲରେ ବାହାରୁଛି, ମୁଁ ତ ଆଉ ଯାଇପାରୁନି, ମୋ କଥା କହିଦେଲେ ଜାଣିଯିବେ।
ହଁ,
ହଁ।
ମୁଁ ଟିକେ ଭିଡିଓ ସର୍ଚ୍ଚ କରିକି ଦେଖିଦେବି ଆଉ ର। ତେଣୁ ଅବଳା କଲେ ନାରୀ ମାନଙ୍କୁ ମାରିବାନି।
ହଁ।
ଦୂତ, ରାଜା ମାନଙ୍କର ଖବର ଅନ୍ତର ଯିଏ ପ୍ରଚାର କରନ୍ତି, ଦୂତ ମାନଙ୍କୁ ମାରିଲେ ବଳପୂର୍ବକ ବୀରଯଶର କଳଙ୍କ ଲାଗେ।
କଳଙ୍କ ଲାଗିବ।
ବାଳକ, ଛୋଟ ଛୋଟ ଛୁଆ ମାନଙ୍କୁ ଆଜ୍ଞା ବଳପୂର୍ବକ ବିନାଶ କଲେ ବୀରଯଶରେ କଳଙ୍କ ଲାଗେ।
ହଁ ହଁ।
ଜୟଦ୍ରଥ କହିଲେ ତୁ ଛୋଟିଆ ପିଲା, ତୋ ସହିତ ଯୁଦ୍ଧ।
ହଁ।
କହିଲେ, ତୁତେ ଯଦି ମୁଁ ମାରିଦେବି ବୀର ଦୋଷରେ କଳଙ୍କ ଲାଗିବ, ତୁ ପଳା ଏଠୁ।
ଏ
ଅଭିମନ୍ୟୁ କହିଲା, ପିସା ମତେ ହିଟ୍ କରଉଛ?
ଓ ମତେ ତତଉଛ, ଦେଖିବ ଏଇନା ଖୋଲିବି ବଡି।
କହିଲେ ର, ତମେ ଜାଣିନ ମୁଁ କଣ କରିପାରେ। କହିଲେ, ମୋ ବାପା ଇଏ ବିଶ୍ୱର ଅଦ୍ୱିତୀୟ ଯୋଦ୍ଧା ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ। ଏଇ ସମୟରେ ବାପା ଜୟଦ୍ରଥଙ୍କୁ ଆଜି ଅଭିମନ୍ୟୁ କହୁଛନ୍ତି, କହିଲେ, ଆରେ ନିର୍ଲଜ କୁତ୍ତା ଜୟଦ୍ରଥ,
ଆରେ ନୀଲଜ କୁତା ଜୟଦ୍ରଥ,
ଏବେ ତିଳେ ନାହିଁ ତୋର ମାନ ମହତ,
ହାତିରେ ନାହିଁ ତୋର ମାନ ମହତ,
ଏବେ ଭଡ଼ାଟିଆ ଗୁଣ୍ଡା ଶ୍ୱଶୁର ଘରେ
ଏ ଭଡ଼ାଟିଆ ଗୁଣ୍ଡା ଶ୍ୱଶୁର ଘରେ,
ନିଶ ଫୁଲାଇ କହୁଛୁ ଏଠାରେ ମୋ ପିତା କାଟିଥିଲେ ତ
ସେ ମୋ ପିତା କାଟିଥିଲେ ତ ଚୁଟି, ମୋ ପିତା କାଟିଥିଲେ ତ ଚୁଟି, ମୋ ପିତା,
ଥିଲେ ତ ଚୁଟି, କାନ ଧରି ମାରୁଥିଲୁ
ଏ ମୋ ପିତା କାଟିଥିଲେ ତ ଚୁଟି, ମୋ ପିତା କାଟିଥିଲେ ତ ଚୁଟି, ମୋ ପିତା।
କାଟିଥିଲେ ତ ଚୁଟି। ଅଭିମନ୍ୟୁ କହିଲା, ପିସା ତମେ ହଉଛ କୁତ୍ତା।
ହଁ
ହେଲା
ପୁତୁରା ପିସାକୁ କହୁଛୁ କୁତ୍ତା। କହିଲେ ବାପା କୁକୁର। କହିଲେ ତମେ ହଉଛ ଏକ ନମ୍ବର କୁକୁର।
କୁକୁର କୁକୁର।
ହଁ,
ତାହେଲେ କୁକୁର ବାପା ସଂସାରରେ କେତେ ଜଣ କି?
ଆଚ୍ଛା ସାରେ, କୁକୁର କେତେ ଜଣ?
କେତେ ଜଣ?
ଦନେଇ ଦାସ କହିଲେ, ଏକ କୁତ୍ତା କୁତ୍ତା ପାଳେ,
ଏକ କୁତା କୁତା ପାଳେ,
ଏକ କୁତ୍ତା କୁତ୍ତା ମାରେ,
ଏକ କୁତା କୁତା ମାରେ।
ଏକ କୁତ୍ତା ଶ୍ୱଶୁର ଘରେ ଜୋଇଁ, ଏକ କୁତ୍ତା ଭଉଣୀ ଘରେ ଭାଇର। ସଂସାରରେ ବାପା ଚାରି ଜଣ କୁକୁର।
ଆଚ୍ଛା, କିଏ ସେ ସାରେ?
ଦେହକୁ ନେବେନି ବାପା କେହି।
ନା କାଇଁ
ଏକ କୁତ୍ତା
ହଁ,
ହେଲା
କୁତ୍ତା ପାଳେ।
20
ମାନେ ଯିଏ କୁକୁର ପାଳୁଛି ସେ ଗୋଟେ କୁକୁର।
କୁକୁର।
ଆରେ ମୁଁ କହୁନି, କବି ଯାହା କହିଲେ ନା, ଆଉ ନହେଲେ ଠେଙ୍ଗା ବାଡି ଧରିକି ଆସିବେ, ଛାଡ଼ିବେ ବାଡେଇକି ମତେ ବ୍ରହ୍ମଗିରି।
ଆଉ ହଁ
ଯିଏ ଘରେ ଗୋଟେ କୁକୁର ରଖିଛି, ଅର୍ଥଟା କଣ?
ହଁ ହଁ
ବାସ୍,
ସେ ଲାଞ୍ଜ ଟିଁ ଟିଁ କଲେ ପାସ୍ ଯିବ, କେତେବେଳେ ଝାଡା ଯିବ, କଣ ଖାଇବ, କେତେବେଳେ ଏକ୍ସରସାଇଜ କରିବ।
ହଁ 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 ହଁ, ବେଶ।
ଗୋଟେ କୁକୁରର ହେଲେ କୁକୁର କଥା ଚିନ୍ତା
ଆଜିକାଲି କୁକୁର ତ ଯୋଉ ଆଜାତରେ ରହୁଛନ୍ତି,
କୁକୁର ବୁଦ୍ଧି
ବାସ୍।
ମଣିଷ ସେ ଆଜାତ ପାଉଛି?
ନା ନା।
ଆମର ସାରେ ଏବେ ସେ ଭାଗ୍ୟ ଦିଶିଛି।
ହୁଁ
କଣ ସେ ଭାଗ୍ୟ ଦିଶିଛି?
କଣ ସେ ଭାଗ୍ୟ
ର ଶିଳାନି ଆଉ ବେଳ ନାହିଁ। ତେଣୁ ଇଏ କଥାକୁ ଲକ୍ଷ୍ୟ କରି କୁକୁର ଲିଟରେ କ୍ଷୀର ପିଇବ,
ହୁଁ ହଁ
ହେଲା?
4 କିଲୋ ଦିନକୁ 2 କିଲୋ ମାଂସ ଖାଇବ, ତାର ପାଳି ହେଇଛି।
ହଁ ହଁ ହଁ,
ମଣିଷ ପଛେ ଖୁଦ ମୁଠାକୁ ବଳ ନାହିଁ, ବଡ ଲୋକିଆ ମାନଙ୍କର କୁକୁର ଦାନ୍ତ ଘଷୁଛି, କୁକୁରର ନଖ କଟା ହଉଛି, କୁକୁର ବଡି ପ୍ଲସ ଲଗାଉଛି।
ବେଶ। ହଁ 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 ହଁ,
ସିଏ ଯୋଉ ଆଜାତରେ ଅଛନ୍ତି, ଆମେ ସେ ଆଜାତ ପାଉନେ।
ନା।
ସେ କଥା ସାରେ କୁହନ୍ତିନି, ଯାହାର ପୂର୍ବ ଭାଗ୍ୟ ଦିଶେ ତା ହାଣ୍ଡିଶାଳେ କୁତ୍ତା ପଶେ।
ହଁ
ହଁ, ମୋ ଜେଜିମା ଭାଗବତ,
ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ।
ମୋ ଜେଜିମା ଭାଗବତ, ଜେଜିମା ଭାଗବତ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ହାଣ୍ଡିଶାଳେ କୁତ୍ତା ପଶେ।
ହଁ
ଆରେ ଇଏ କୋଉ ଭାଗବତ?
ଆମର ଏବେ ସେ ଭାଗ୍ୟ ହେଇଛି, ଆମ ଘରେ ଏବେ କୁତ୍ତା ପଉଛି।
ହଁ, ଯାହାର ମାନେ ପୂର୍ବରୁ ଭାଗ୍ୟଟା ଦିଶିବ, ତାର ହାଣ୍ଡିଶାଳ ଭିତରେ କୁକୁର ପଶିବ।
ହଁ ହଁ,
ହଁ ହଁ
କଣ ୟାର ଅର୍ଥ ଟିକେ ବୁଝା।
କଣ ପାଇଁ ସାର୍ ଆମ ଘରେ କହୁଛି କହିବି?
ହଁ
ହଁ, ହୁଁ,
ମୋ ସାନ ଭାଇଟି ଏବେ ଫରେନରେ ଚାକିରି କରିଛି।
ହଁ,
ଆଚ୍ଛା ଆଚ୍ଛା,
ଆଚ୍ଛା,
ଫରେନରେ ଚାକିରି କଲା, ଭଲ ପାଇଲା, ସେଇପଟୁ ଗୋଟେ ବୋଉ ପିଲାଟେ ନେଇକି ଆଇଲା।
ହଁ ହଁ
ବିଲାତରୁ ଆଣିଲା।
ହଁ, ଆମେ ଘରେ ପୁରେଇଲୁନୁ, ବହୁ ସଭା ନିର୍ବାହ କରିକିରି ଘରେ ପୁରେଇଲୁ।
ଆଚ୍ଛା, ହେଲା।
ହଁ ହଁ
ଆଚ୍ଛା, ବୋହୂ ପିଲାଟି ବହୁତ ପାଠ ପଢିଛି।
ହୁଁ,
ହଁ,
ସାନ ଭାଇ ଆମର ଫରେନରେ ଚାକିରି କରିଛି।
ବେଶ।
ହଁ
ଇଏ ବାହା ହେଇକିରି କିଛି ମାସ ଆସିକି ରହିଲା,
ହଁ ହଁ,
ହଁ,
ସେ ଫରେନକୁ ପୁଣି ପଳେଇଲା।
ଆଚ୍ଛା ଆଚ୍ଛା,
ଭାଇ ପଳେଇଲେ, ଭାଇ ବୋହୂ ଘରେ ରହିଲେ ଆଉ।
କହିଲା ବୋଉ ପିଲା ଆର ଥରିକା ଆସିଲେ ନେବି।
ଆଚ୍ଛା,
ହଁ ହଁ,
ଇଏ ଘରେ ରହିଲା ବୋଉ ପିଲା।
ହୁଁ ହୁଁ,
ହୁଁ,
ଆମ ଗାଁରେ କମ୍ପିଟିସନ ହେଲା, କୋଉଥିପାଇଁ କହିଲ?
କୋଉଥିପାଇଁ?
ଆମର ଗୋଟେ ଅଙ୍ଗନବାଡି ଦିଦିରେ ସିଏ ରହିଲା।
ଆଚ୍ଛା ଆଚ୍ଛା,
ଆଚ୍ଛା,
ଆଚ୍ଛା, ତା ପାଇଁ ସିଏ କହିଲା, ମୁଁ ନନା ଦେଖ,
ହୁଁ ହୁଁ
ହୁଁ।
ମତେ ହାତ ଧରି କହିଲା, ଦେଖ ନନା, ତମେ ମୁଁ ଏକୁଟିଆ ରହୁଛି।
ହୁଁ ହୁଁ, କଣ ଭାଇ ବୋହୂ ତମକୁ ଧରିଲେ?
ଆରେ ତମର ସିଏ ଭାଇ ବୋହୂ ତମ ହାତ ଧରିକି କହିଲା?
ସେ ପରା ଫରେନରେ ସବୁ ଚାଲୁଛି, ସେ କଣ ଆଉ ଜାଣୁଛି କି?
ହଉ ଚାଲ।
ହଁ ହଁ
ହଁ
ସେ କହିଲା, ନନା ଦେଖ, ତମର ଆମ ଇଏ ତ ଗଲେଣି ହେରି ସାଡେ,
ହଁ ହଁ ହଁ,
ହଁ,
ମୁଁ କଣ ଏକୁଟିଆ ରହିବି?
ନାଇଁ ନାଇଁ,
ଆଚ୍ଛା
ମୋ ପାଇଁ ଗୋଟେ ବିଲାତର କୁକୁରଟିଏ ମଗାଅ।
ଆଚ୍ଛା ଆଚ୍ଛା,
ଆଚ୍ଛା, ବିଲାତି କୁକୁର ଯୋଉ ତାଙ୍କ ଲାଞ୍ଜ ଗୁଡାକ ସାଉଁଳିଆ ସାଉଁଳିଆ।
ବାସ୍, ଲିଟର କ୍ଷୀର ପିଉଛି, ଚିକେନ 1 କିଲୋ ଖାଉଛି,
ହଁ,
ହଁ,
ଆଚ୍ଛା, ହଁ, ଆଉ
ବେବି ପାଉଡର ମରା ହଉଛି, ରୁମ ଝଡ଼ିଯିବ।
ଆଚ୍ଛା ଆଚ୍ଛା,
ହେଲା।
ଆଚ୍ଛା, ବିଲାତରୁ କୁକୁର 37,050 ଟଙ୍କା ଦିଆ ହେଇକିରି ନେଇକି ଆଇଲେ।
ହଁ,
ହଁ,
ସେ ଘରେ ରହିଲା।
ହୁଁ ହୁଁ,
ଆଚ୍ଛା,
ଏବେ ବୋଉ ପିଲା ଗଲେ ଲାଟିନି ଘରକୁ, କୁକୁର ଯାଉଛି ଲାଟିନି ଘରକୁ।
ହଁ
ବୋଉ ପିଲା ଗଲେ ରୋଷେଇ ଘରକୁ, କୁକୁର ଯାଉଛି ରୋଷେଇ ଘରକୁ।
ହଁ,
ହଁ
ବୋଉ ପିଲା ଗଲେ ଦିଅଙ୍କ ଘରକୁ, କୁକୁର ଯାଉଛି ଦିଅଙ୍କ ଘରକୁ।
ଆଉ
ହଁ।
ବୋଉ ପିଲା ଶୋଇଲେ ବେଡ ରୁମରେ, କୁକୁର ଶୋଉଛି ବେଡ ରୁମରେ।
ହଁ ହଁ, ତା ହାଣ୍ଡି ସାଳେ।
ଯାହାର ପୂର୍ବ ଭାଗ୍ୟ ଦିଶେ ତା ହାଣ୍ଡିଶାଳେ କୁତ୍ତା ପଶେ।
ଆଉ ତାହେଲେ ତମ ଜେଜିମାଙ୍କ ବୁଦ୍ଧିକି ମାନିବାକୁ ପଡିବ।
ହଁ
ତେଣୁ ବୋହୂ ପିଲା ଯୋଉ ବିଲାତରୁ କୁକୁର ଆଣିଲେ, ସିଏ ଦିଅଙ୍କ ଘରକୁ ଗଲେ କୁକୁର ଯାଉଛି, ପଛ ଛାଡୁନି।
ବାସ୍
ହଁ
ସିଏ ହାଣ୍ଡିଶାଳକୁ ଗଲେ କୁକୁର ଯାଉଛି।
ବାସ୍
ତେଣୁ ସେଇଥିପାଇଁ କହୁଛ, ଯାହାର ତମର ପୂର୍ବ ଭାଗ୍ୟ ଦିଶୁଛି, 4 ମାସ ହେଲା ତମ ଭାଇ ବାହାଇକି ଆସିଲାଠୁ, ତମ ବୋହୂ ପିଲା ବିଲାତ କୁକୁର ଆସିଲାଠୁ ତମର ଚାଳ କଣା କରିକି ଲକ୍ଷ୍ମୀ ଘର ଆଡେ ପଶୁନି।
ହେଲା। ହଁ ହଁ, ଡେଲି ବି ଅଣ୍ଡା ଦଉଛି।
ହଁ ହଁ,
ଭାକ୍। ଆରେ ଅଣ୍ଡା କଣ ଦବ?
ଅଙ୍ଗନବାଡି ଦିଦି ହେଇଛି, ଅଣ୍ଡା ଦବନି?
ଅଣ୍ଡା ଦବ?
ଅଣ୍ଡା ଦଉଛି ପରା।
ଅଣ୍ଡା ବାଣ୍ଟୁଛି।
ଅଣ୍ଡା ସିଏ ଦଉନି, ସରକାର ଅଣ୍ଡା ଦଉଛନ୍ତି, ସେ ବାଣ୍ଟୁଛନ୍ତି।
ସରକାର ଅଣ୍ଡା ଦଉଛି, ସେ ବାଣ୍ଟୁଛି।
ହଁ।
ଆରେ, ମୁଁ ଏତେ ବଡ ଭୁଲ କରିଦେଇଛି।
କଣ ଭୁଲ କଲ?
ମୋ ପୁଅ ଡେଲି ଯାଉଛି ଅଙ୍ଗନବାଡି। ଦିନେ ଅଙ୍ଗନବାଡିରୁ ଫେରିଲା ବେଳକୁ ପୁଳେ ଅଣ୍ଡା ନେଇକି ଆଇଛି।
ଆଚ୍ଛା ଆଚ୍ଛା।
ପଲିଥିନରେ ଧରିକି ଆସୁଛି।
ଅଣ୍ଡା ନେଇକି ଆଇଛି। ପଚାରିଲି, କିରେ ପୁଅ, ଅଣ୍ଡା କୋଉଠୁ ଆଇଲୁ? ଅଙ୍ଗନବାଡି ଚାକିରି କରେଇଥିଲି ନା, ଖୁଡି ଦେଲା ଅଣ୍ଡା।
ଆଚ୍ଛା ଆଚ୍ଛା।
ପୁଅ କହିଲା, ବାପା, ଖୁଡି ଅଣ୍ଡା ଦେଲେ।
ଖୁଡି ଅଣ୍ଡା ଦେଲା। ମୁଁ କହିଲି, ହରେ, ମୋ ସାନ ଭାଇ ଏବେ 5-6 ମାସ ହେଲା ବାହା ହେଇଛି, ସିଏ ଦେଲାଣି ଅଣ୍ଡା। ମୁଁ 8-10 ବର୍ଷ ହେଲାଣି ବାହା ହେଲାଣି, ମୋ ସ୍ତ୍ରୀ ଅଣ୍ଡା ଦଉନି। ତାହେଲେ ମୋର ବୋଧେ ଉଷୁମ ପାଉନି। ଆଉ ତାକୁ ନେଇକିରି ଚୁଲିରେ ତାୱା ବସେଇ ଦେଇକି ତା ଉପରେ ପକେଇଲି, ଉଷୁମ ଦେଲି, ପାଳ ପିଲାଟେ ଗଦେଇ ଦେଲି। ମୁଁ କହିଲି, ଉଷୁମ ପାଉନି, ଉଷୁମ ହେଲେ ଅଣ୍ଡା ଦବ। ସମ ହସ୍ପିଟାଲ ଫେରେଇ ଦେଲା।
ତାର ତ ଆଉ ସିଝି ସାଜିକି କିଛି ନଥବ।
2 ଘଣ୍ଟା ପରେ ଆଉ କିଛି ନାହିଁ, ସମ ହସ୍ପିଟାଲ ଫେରେଇ ଦେଲା।
ଚୁପ୍।
ପଛରେ ଗାଁ ବାଲାଙ୍କଠୁ ବୁଝିଲା ବେଳକୁ, ମୋ ପୁଅଠୁ, ନା ଅଙ୍ଗନବାଡିରେ ତ ଚାକିରି କରେଇଲୁ ତାକୁ, ସେ ତ ଅଣ୍ଡା ବାଣ୍ଟିଲା, ତୁ କେମିତି ନେଇକିରି
ତୋ ସ୍ତ୍ରୀ କି ତାୱା ଉପରେ ବସେଇଲୁ?
ଅଣ୍ଡା ଦବ ବୋଲି ତାୱାରେ ବସଉଛୁ।
ଉପରେ ବସେଇ।
ଆରେ ମୂର୍ଖ, ପୁଅ କହିଥବ ବାପା ଖୁଡି ଅଣ୍ଡା ଦେଲେ। ତମେ ବୁଝିବା କଥା, ଖୁଡି ନିଜେ ଅଣ୍ଡା ଦେଲେନି, ସରକାର ଅଣ୍ଡା ଦେଲେ, ଖୁଡି ତାକୁ ଅଙ୍ଗନବାଡି ଦିଦି ହେଇଛନ୍ତି, ବାଣ୍ଟିଲେ। ଆଉ
ଜାଣୁଛି, ମୁଁ ଭାବିଲି ଉଷୁମ ପାଉନି ବୋଧେ, ମୋ ସ୍ତ୍ରୀ କି ଅଣ୍ଡା ଦଉନି।
ଏ ରହ, ତମ ବୁଦ୍ଧି କି 100 ମୁଣ୍ଡିଆ ଚୁପ। ତେଣୁ ଏକ କୁତ୍ତା କୁତ୍ତା ପାଳେ। କୁକୁରକୁ ପାଳିଲେ କୁକୁର ଭଳିଆ ହେଲେ ଆମେ ଗୋଟେ କୁକୁରକୁ ରଖିବା। ଏକ କୁତ୍ତା କୁତ୍ତା ମାରେ।
ହେଲା।
ଘରେ କୁକୁରକୁ ରଖିଲେ କୁକୁର, କୁକୁରକୁ ମାରିଲା ଆଗେ ଆମେ ଗୋଟେ କୁକୁର ହେଲେ କୁକୁରକୁ ମାରିବା।
ହେଲା।
ବେଶ।
ଜୀବରେ ଯାର ଦୟା ନାହିଁ ଉଦ୍ଧବ ତେଣୁ କୁକୁରକୁ ମାରିଲେ କୁକୁର ହେବେ, କୁକୁରକୁ ପାଳିଲେ କୁକୁର ହେବେ।
ଚଣ୍ଡାଳ କି ସେଇ।
ଏକ କୁତ୍ତା ଶ୍ୱଶୁର ଘରେ ଜୋଇଁ।
ଜୋଇଁ।
ଚୌଧୁରୀ ବାବୁ, ଶ୍ୱଶୁର ଘରେ ଜୋଇଁ ହଉଛି କୁକୁର। ଏକ କୁତ୍ତା ଭଉଣୀ ଘରେ ଭାଇ। ଭଉଣୀ ଘରେ ଭାଇ ଯଦି ତ ପଡିକି ରହିଲା।
ବେଶ।
ଅମାବାସ୍ୟା ବନ୍ଦ ହବ, କୁକୁର କାଇଁ ହବ?
ଭଉଣୀ ଘରେ ଭାଇ ହଉଛି କୁକୁର, ଆଉ ଲମ୍ବାନି। ତେଣୁ ଅଭିମନ୍ୟୁ କଲା, ପିଇସା, ତମେ ପରା ତମ ଶ୍ୱଶୁର ଘରେ ଭଡାଟିଆ ଗୁଣ୍ଡା, ତମେ ଏଠି ମୋ ଆଗରେ କଥା କହିବ? ମୋ ବାପା ଅର୍ଜୁନ ତମ ଚୁଟି କାଟିଥିଲେ, ମୋ ବଡ ବାପା ଭୀମ ତମକୁ ପୁଳା ତଳେ 7 ଥର ଗଳେଇଥିଲେ, ସେ କଥା କଣ ଭୁଲିଗଲାଣି? ଜୟଦ୍ରଥ ସହିପାରିଲେନି, କହିଲେ, ଟୋକା ଖଣ୍ଡେ ତୋର
ଟୋକା ଖଣ୍ଡେ ତୋର ଏଡ଼େ ବଡ଼ାଇ,
ଟେକା ପରି ତୋତେ ଦେବି ଗଣାଇ,
ଟୋକା ପରି ତୋତେ ଦେବି ଗଣାଇ,
ବୋକାରି ଭାଗି ନେଇ ବୋକା ପଣେ,
ବତା ପଣରେ ବତା ପଣେ,
ଶଙ୍କା ଦକା ତେଣୁ ନାହିଁ ତ ମନେ,
ନାହିଁ ତ ମନରେ, ନାହିଁ ତ ମନେ,
ବିଛା ମନ୍ତ୍ରକୁ ନ ଜାଣି ରେ,
ବିଛା ମନ୍ତ୍ରକୁ ନ ଜାଣି ରେ, ଆହା, ବିଛା ମନ୍ତ୍ରକୁ ନ ଜାଣି ରେ, ବିଛା ମନ୍ତ୍ରକୁ ନ ଜାଣି ରେ।
ଯେବେ ସାହସ କରିଛୁ ଖେଳାଇବୁ ବୋଲି,
ସାହସ କରିଛୁ ଖେଳାଇବୁ ବୋଲି,
ଇଏ ମହାବିଷଧର ଫଣି ଯେ,
ହେ ମହାବିଷଧର ଫଣି ହେ, ମହାବିଷଧର ଫଣି ଯେ, ମହାବିଷଧର ଫଣି ଯେ।
କହିଲେ, ତୁ ଏଡ଼ିକି ବକଟେ ଟୋକା, ଏତେ ସାହସ, ମୁଁ ତତେ ଟେକା ଭଳିଆ ଗଡେଇ ଦେବି।
ହଁ ହଁ
ବିଛା ମନ୍ତ୍ରକୁ ନ ଜାଣି ସାପ ଗାତରେ ଆଇଛୁ ହାତ ମାରିବାକୁ, ପଳା।
ହଁ ହଁ।
ପଳା ପଳା।
There. Subscribe to my channel. And also press this bell icon.